ଜଳିଗଲା 2 କୋଟି ଟଙ୍କାର ସମ୍ପତ୍ତି, ତେବେ ବଞ୍ଚିଗଲା ଚାରି ଜଣଙ୍କ ଜୀବନ, ବର୍ତ୍ତିଗଲା ବଡ଼ ବିଦ୍ୟୁତ ଅଘଟଣ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଦେଖୁ ଦେଖୁ ଜଳିଗଲା ଆଉଟ୍ ୟାର୍ଡରେ ମାଳ ମାଳ କେବୁଲ। ତେବେ ଶବ୍ଦ ଶୁଣି ଦୌଡ଼ିଲେ କର୍ମଚାରୀମାନେ। ଆଜି ମଧ୍ୟାହ୍ନ ସମୟରେ କୋରାପୁଟର ମାଛକୁଣ୍ଡ ବିଦ୍ୟୁତ ଜଳ ପ୍ରକଳ୍ପରେ ଭୟାବହ ଅଗ୍ନିକାଣ୍ଡ ଘଟି ନଷ୍ଟ ହୋଇଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ବିଦ୍ୟୁତ ଚାହିଦା ବଢ଼ୁଥିବା ବେଳେ ଶକ୍ତି କ୍ଷେତ୍ରକୁ ଲାଗିଛି ବଡ଼ ଝଟକା। ମାଛକୁଣ୍ଡ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଉତ୍ପାଦନ ବନ୍ଦ ହୋଇଛି। କୋରାପୁଟର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ, ନିଆଁ ଲାଗି ଦୁଇଟି ଟର୍ବାଇନ୍ ନଷ୍ଟ ହୋଇଯାଇଛି, ଯାହାଫଳରେ ବନ୍ଦ ରହିଛି ବିଦ୍ୟୁତ ଉତ୍ପାଦନ। ଆଗାମୀ କିଛି ଘଣ୍ଟା ବିଦ୍ୟୁତ ଉତ୍ପାଦନ ବନ୍ଦ ରହିବା ନେଇ ମଧ୍ୟ ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟୁତ ପ୍ରକଳ୍ପ ବରିଷ୍ଠ ଅଧିକାରୀ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଆଉଟପୁଟ୍ ୟାର୍ଡର ଭେକ୍ୟୁମ୍ ସର୍କିଟ୍ ବ୍ରେକରଠାରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରେ ପରେ ପାୱାର ଷ୍ଟେସନ 11 କେଭି କେବୁଲ ଓ ଅନ୍ୟ ଅପରେସନାଲ କେବୁଲରେ ଲାଗିଥିଲା ନିଆଁ। ତେବେ ଲମତାପୁଟ ଓ ନନ୍ଦପୁରରୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ଅନୁମାନ କରାଯାଉଛି। ପ୍ରକଳ୍ପ ଭିତରେ ଭୟାବହ ଅଗ୍ନିକାଣ୍ଡ ଦେଖି ପ୍ରକଳ୍ପ କର୍ମଚାରୀ ବାହାରକୁ ବାହାରି ଆସିଥିଲେ। ତେବେ ଟର୍ବାଇନ୍ ଫ୍ଲୋରରେ ଚାରି ଜଣ କର୍ମଚାରୀ ଫସି ରହିଥିଲେ। ବାହାରେ ଥିବା କିଛି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସହଯୋଗୀ କାମ କର୍ମଚାରୀଙ୍କୁ ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ତେବେ ଅଣନିଶ୍ୱାସୀ ହୋଇଯାଇଥିବା କର୍ମଚାରୀଙ୍କ ଚିକିତ୍ସା ଜାରି ରହିଛି। ବିଦ୍ୟୁତ ପ୍ରକଳ୍ପ ହେତୁ ନିଆଁ ଲିଭାଇବାରେ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ ବୋଲି କହିଛନ୍ତି ଲମତାପୁଟ ଅଗ୍ନିଶମ ଅଧିକାରୀ। ସେପଟେ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଅଘଟଣରେ ଆମର ବଡ଼ କ୍ଷତି ହୋଇଥିବା ବେଳେ ଆମେ ଜୀବନ ବଞ୍ଚାଇ ପାରିଛୁ। ଖୁବ୍ ଶୀଘ୍ର ବିଦ୍ୟୁତ ଉତ୍ପାଦନ ସକ୍ଷମ ହେବ। 2007 ମସିହାରେ ଏହି ପ୍ରକଳ୍ପରେ ଏଭଳି ଅଘଟଣ ଘଟିଥିବା ବେଳେ ଏହା ଦ୍ୱିତୀୟ ଥର ଘଟିଛି।
First, the fire has been started at vacuum circuit breaker and the cables are fired and the fire is catched through cables and again the fire is transmitted to the entire powerhouse 11 kV cables and control cables. So our Lamtaput fire department came and controlled the fire. No human fatal has been happened. We have saved the life of the operators, all the operators available at the power station. Straight loss equipment is to be assessed. To my knowledge, it is 2 crores will be there, maybe 2 crores. We are going to resume the power very soon. Very soon. We are on the job.
ଆଜି ଆକ୍ଚୁଆଲି ସଡନ୍ଲି ତ ଗୋଟେ ମାନେ କଣ୍ଟ୍ରୋଲ ରୁମ୍ରେ ସାର୍ ମାନେ ଥିଲେ ଆଉ ଏତେ ସାଉଣ୍ଡ ଗୋଟେ ଆସିଲା ଟ୍ରାନ୍ସଫର୍ମର ଆଡ଼ରୁ, ପୁରା ବ୍ଲାଷ୍ଟ ହେଲା ଭଳିଆ। କ'ଣ ହେଲା ବୋଲୁ ବୋଲୁ ନେଇକି ଯେଉଁ ପେନାଲ ବୋର୍ଡ଼କୁ ଛୁଇଁଲେ ସେଠୁ ତ ସ୍ପାର୍କ ହେଲା। ସ୍ପାର୍କ ହେଇକି ସବୁଆଡ଼େ ପୁରା ଛାଇଁଗଲା ଯେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିକି ଏତେ ହେଇଗଲା, ଲାଷ୍ଟକୁ ଟର୍ବାଇନ୍ରେ ନେଇକି ଚାରି ଜଣ ଫସି ଯାଇଥିଲେ। ଆମ ସୁରକ୍ଷା କର୍ମୀ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କଲୁ।
ଲମତାପୁଟ ଫାୟାର ଷ୍ଟେସନ ପ୍ରଥମେ ସେ ଇନସିଡେଣ୍ଟର ଖବର ଲୋକାଲ ସୋର୍ସରୁ ପାଇଥିଲେ ଏବଂ ତାପରେ ନନ୍ଦପୁର ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିଥିଲା ଏବଂ ସେମାନେ କାର୍ଯ୍ୟ କରିଥିଲେ। ଆସିକରି ସେମାନେ ଦେଖିଥିଲେ ଯେ ନିଆଁ କିଛି ବ୍ୟାପୁଛି ଏବଂ ତାକୁ ସେମାନେ ଆୟତ୍ତ କରିବା ପାଇଁ ତାଙ୍କର ପମ୍ପ ଅପରେସନ୍ କରିଥିଲେ ଏବଂ ଆୟତ୍ତ କରିଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସ୍ମିତା, ଏ ଯେଉଁଭଳି ଭାବରେ ଜଳ ପ୍ରକଳ୍ପ, ବିଦ୍ୟୁତ ଜଳ ପ୍ରକଳ୍ପରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ 2 କୋଟିରୁ ଅଧିକ ଟଙ୍କାର ପାଖାପାଖି ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦି ଆମେ କହିପାରିବା କି 2007 ମସିହାରେ ମଧ୍ୟ ସମାନ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଅନେକ ପରିମାଣରେ ମଧ୍ୟ ନଷ୍ଟ ହୋଇଥିଲା। କୋଉଠି ନା କୋଉଠି ଗୋଟେ ସେଫ୍ଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ମୁଁ କହିପାରିବି ଆପଣ ମନୋଜ, ଇଏ ଯୋଉ ଭଳି ଭାବରେ ଆପଣ ଦେଖନ୍ତୁ, ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯେମିତି ଜାରି ରହିଛି, ସେତିକି ସମୟରେ ଇଏ ଯୋଉ ଭଳିଆ ଆମେ କହିପାରିବା ଗୋଟେ ପ୍ରକାର ବିଦ୍ୟୁତ ସଙ୍କଟ ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ଆପଣ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଏ ରହୁଛି ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ, ବହୁତ ପୁରାତନ ପ୍ରକଳ୍ପ। ପ୍ରଥମ କଥା ରହିଲା ଯେ ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ପ୍ରକଳ୍ପ, ଏଠି ମେଣ୍ଟେନାନ୍ସର ମଧ୍ୟ ଆବଶ୍ୟକତା ରହୁଛି। ବାରମ୍ବାର ଆମେ ଗଣମାଧ୍ୟମରେ ସେ ଜିନିଷ ମଧ୍ୟ ପ୍ରକାଶ କରୁଛୁ। କିନ୍ତୁ ଆପଣଙ୍କୁ ଆଜିର କଥା ଯଦି କହିବି, 2007ରେ ସମାନ ଘଟଣା ଘଟିଥିଲା, କିନ୍ତୁ ଆଜିର କଥା ଯଦି କହିବି, 119 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଜାରି ରହିଥିବା ହଠାତ୍ ପାଖାପାଖି 11ଟାରୁ 12ଟା ବେଳେ ଟ୍ରିପ୍ କରିଥିଲା, କାରଣ ଯୋଉ ଟାଇମଟା ପିକ୍ ଟାଇମ ରହାଯାଇଥିଲା ଏବଂ ସେଇ ସମୟରେ ଯେତେବେଳେ ବାହାର ଆଉଟ ୟାର୍ଡରେ ଲାଗିଥିଲା ନିଆଁ, ତାପରେ ପରେ ବ୍ୟାପିବାକୁ ଲାଗିଥିଲା ଏବଂ ସମସ୍ତ କର୍ମଚାରୀ ଯୋଉମାନେ ରହିଥିଲେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ପ୍ରାଥମିକତା ତାକୁ ଦିଆଯାଇଥିଲା। କିନ୍ତୁ ଏବେ ଗୋଟେ ବଡ ଜିନିଷ ଆପଣଙ୍କୁ କହିବି।
ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଯୋଉ 3-4 ଜଣ ଅଣାୟତ୍ତ ଅବସ୍ଥାରେ ଟିକେ ରହିଥିଲେ, ଟିକେ ସଫୋକେସନ ଫିଲ୍ କରୁଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନେ ଭଲ ଅଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, ଯିଏ ରହିଥିଲେ ଚିଫ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଳ ପ୍ରକଳ୍ପର, ତ ତାଙ୍କର କହିବା କଥା ଯୋଉ ଟର୍ବାଇନ ଫ୍ଲୋରକୁ ଯଦି ଯାଇଥାନ୍ତା, ଅଗ୍ନି ସଂଯୋଗ ହେଇଯାଇଥାନ୍ତା, ତାହେଲେ ଆହୁରି ବହୁତ ବଡ ଧରଣର କ୍ଷତି ହେଇଥାନ୍ତା। କିନ୍ତୁ ଏଠି ଗୋଟେ ଜିନିଷ, ଜୀବନକୁ ପ୍ରାଥମିକତା ଦିଆଯାଇଛି, ସେ ସବୁ ଜିନିଷ ଠିକ ଅଛି, କିନ୍ତୁ ଯେହେତୁ ଦୁଇଟି ଟର୍ବାଇନ ପ୍ରାଥମିକ ସ୍ତରରେ ଯଦି କୁହାଯିବ ବନ୍ଦ ରହିଛି, ଡ୍ୟାମେଜ ଆସିଛି, ତ ଆପଣ ଭାବନ୍ତୁ ଯୋଉଠି ବିଦ୍ୟୁତ ଉତ୍ପାଦନ କେତେ ପରିମାଣରେ ବାଧାପ୍ରାପ୍ତ ହବ। ଆଉ ଗୋଟେ ବଡ ଜିନିଷ ଯୋଉଟା କି ଆଜି ସନ୍ଧ୍ୟା ସୁଦ୍ଧା ଯାହା ରହୁଛି କିଛି ସମ୍ଭାବନା ଦୋଷ ଆସନ୍ତାକାଲିର କଥା ଆମେ କହିପାରିବା। ଅନ୍ୟପଟେ 30ରୁ 40ଟି ଗାଁ ମଧ୍ୟ ଯଦି କୁହାଯିବ ବର୍ତ୍ତମାନ ସୁଦ୍ଧା ଯାହା ପାଖରେ କଳିଙ୍ଗ ଟିଭିର
ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା 10ରୁ 11ଟି ଗାଁ ମଧ୍ୟ ବର୍ତ୍ତମାନ ସମୟରେ ଅନ୍ଧାର ରହିଛି, ଯେଉଁଥିପାଇଁକା ଇଏ ମାଛକୁଣ୍ଡ ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ସମ୍ପର୍କରେ।